ଗତ 21 ତାରିଖ ଦିନ ଏସ୍ସିବି ମେଡ଼ିକାଲର ସମସ୍ତ କର୍ମଚାରୀ ସୁପରିଟେଣ୍ଡେଣ୍ଟ ଅଫିସ ଘେରାଉ କରିଥିଲେ। କାରଣ ଏସ୍ସିବି ମେଡିକାଲ୍ କର୍ମଚାରୀ ସଂଘର ନିର୍ବାଚନ କରିବା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗୋଷ୍ଠୀ ସୁପରିଟେଣ୍ଡେଣ୍ଟ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଆସନ୍ତା 22 ତାରିଖରେ ଏସ୍ସିବି ମେଡିକାଲ୍ କର୍ମଚାରୀ ସଂଘର ଯେଉଁ ନିର୍ବାଚନ ଘୋଷଣା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ସଂଘର ଆଇନ ବିରୁଦ୍ଧ ଅଟେ। ବିକ୍ଷୋଭକାରୀ ଗୋଷ୍ଠୀର କହିବା ଅନୁସାରେ ବାଇଲୋ ଅନୁଯାୟୀ ନିର୍ବାଚନ ହେବା ନିହାତି ଆବଶ୍ୟକ, କାହିଁକିନା ଓଡ଼ିଶାର ସଭାପତି ଏବଂ ସମ୍ପାଦକ ବାଇଲୋ ଅନୁସାରେ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଅପରପକ୍ଷ ଗୋଷ୍ଠୀ ଏହି ନିୟମକୁ ଭାଙ୍ଗି ନିଜେ ଆତ୍ମଘୋଷିତ ହେବାକୁ ଦୃଢ଼ ବିରୋଧ କରିଛି ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘ, ଯାହାଫଳରେ କର୍ମଚାରୀଙ୍କ ମନରେ ଘୋର ଅସନ୍ତୋଷ ବୃଦ୍ଧି ପାଇବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି।
ସୁପରିଟେଣ୍ଡେଣ୍ଟ ଅଫିସ ଆଜି ଘେରାଉ କରିବା କାରଣ ହେଲା ଯେ ଆମର ଏସ୍ସିବିର ଯେହେତୁ ଓଡ଼ିଶାର ଇଲେକ୍ସନ୍ ସରିଲା, ତାପରେ ଏସ୍ସିବିର ଇଲେକ୍ସନ୍ ହେବା ଦାୟିତ୍ୱ ଯେ ଷ୍ଟେଟ୍ର ଯେଉଁମାନେ ନିର୍ବାଚିତ ହେଲେ, ସଭାପତି ହେଉ ସମ୍ପାଦକ ହେଉ, ସେମାନେ ଏସ୍ସିବିର କି ପ୍ରତ୍ୟେକ ଶାଖା ସଂଘର ଡିସିସନ୍ ନେବା କଥା। କିନ୍ତୁ ଏମିତି ମନମୁଖୀ ଜଣେ ଗଗନ ଚନ୍ଦ୍ର ରାଉତ ଅଛନ୍ତି, ମନମୁଖୀ ତାଙ୍କର ସାଧାରଣ ସମ୍ପାଦକ ଭାବେ ଘୋଷଣା କରି ଯେ ଏସ୍ସିବିର ଇଲେକ୍ସନ୍ କରିବା ପାଇଁ ନୋଟିସ୍ ମାରିଥିଲେ ଓ କାଲି ଇଲେକ୍ସନ୍ ହେବାର ଥିଲା। ସେଥିପାଇଁ ଆଜି ଆମେ ଆମର ଏଡିଏମ୍ ସାର୍ ଆଉ ସୁପରିଟେଣ୍ଡେଣ୍ଟ ଅଫିସ୍ ଆମେ ଘେରାଉ କରିଥିଲୁ। କହିଲେ ବିଶ୍ୱଜିତ ବାବୁ, ଆମେ ଦୀର୍ଘ ଦିନ ହେଲା, ମୁଁ 3 ବର୍ଷ ହେଲା ନିର୍ବାଚିତ ହୋଇ ଆସିଲି ଏସ୍ସିବି ସମ୍ପାଦକ ଭାବେ। ଆସିଲା ଦିନଠୁ ମୁଁ ଓଡ଼ିଶାରେ ଯେଉଁ ନାଗି ରହିଥିଲା 3 ବର୍ଷ ହେଲା ଦ୍ୱନ୍ଦ୍ୱ, ତାକୁ ବାରମ୍ବାର ମାନେ ଏକତ୍ରିତ କରିବା ପାଇଁ 3 ଥର ମୁଁ ମିଟିଂ କଲି। ଥରେ କରିଥିଲି ହାରାମଣି ମଣ୍ଡପରେ, ଥରେ ସର୍କିଟ୍ ହାଉସ୍ରେ, ଥରେ ଏବେ ହେଲା ଆମର ଏଠି କେଉଁଠି ଭୁବନେଶ୍ୱର ଜୟଦେବ ଭବନରେ। କିନ୍ତୁ ଏଇଥର ଜୟଦେବ ଭବନ, ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ, ତାଙ୍କ ପ୍ରଚେଷ୍ଟାରେ ସେ ଏଇଥର ସଫଳ ହେଇଛି। ନିଲମ୍ବିତ କରିବା ଅଧିକାର କାହାର ଅଛି କୁହନ୍ତୁ? ନିଲମ୍ବିତ କରିବା ଅଧିକାର ଗଗନ ରାଉତର ଅଛି? ଗଗନ ରାଉତ ନାହିଁ କି ପ୍ରଭାକର ପଲେଇ ନାହିଁ। ପ୍ରଭାକର ପଲେଇ କୃଷ୍ଣବାବୁକୁ ନିଲମ୍ବିତ କରିଛି, କୃଷ୍ଣବାବୁ ପ୍ରଭାକର ପଲେଇକି ନିଲମ୍ବିତ କରିଛି, ଆଉ ଗଗନ ରାଉତ ବି ନିଲମ୍ବିତ କରିଛନ୍ତି।
ବିଧିବଦ୍ଧ ଭାବରେ ସେମାନେ ଯେଉଁ କାଗଜଟି ଦେଖାଉଛନ୍ତି କି ଆମେ ବିଧିବଦ୍ଧ ଭାବରେ,
ସେ କାଗଜ ବି ଆମ ପାଖରେ ବି ଅଛି। ସେ ଯେଉଁ ଜେରକ୍ସ କପି ଦେଖୁଛନ୍ତି, ଆମ ପାଖରେ ବି ଜେରକ୍ସ କପି ଅଛି।
ଆଜି ମୁଖ୍ୟତଃ ଯେଉଁ ସୁପରିଟେଣ୍ଡେଣ୍ଟ ଅଫିସ ଘେରାଉ କରିଥିଲେ, ତାର କ'ଣ ଦାବି ରଖିଥିଲେ ଆପଣ?
ଆମ ଦାବି ରଖିଥିଲେ ଯେ ଏ ଇଲେକ୍ସନ୍ ବ୍ୟାନ୍ କରାଯାଉ, ଯେଉଁ ଏ ଏସ୍ସିବିର ଇଲେକ୍ସନ୍ ହେଉ, ମାନେ ବିଧିବଦ୍ଧ ଭାବରେ ହେଉ, ମାନେ ପ୍ରୋସିଜିଅର ଅନୁସାରେ ହେଉ, ଯେମିତି ହୁଏ ଏସ୍ସିବିର। ମାସ ଆଗରୁ ଆମର ନୋଟିସ୍ ମରା ହୁଏ, ଗେଟ୍ ମିଟିଂ ଆମର କର୍ମଚାରୀ ଆମେ ଜଣାଉ, ତାପରେ 8 ଦିନ ପରେ ନୋମିନେସନ୍ ଦାଖଲ ହୁଏ, 15 ଦିନ ଆମର ହୁଏ ପ୍ରଚାର କରିବା ପାଇଁ, ବ୍ୟାନର ଫ୍ୟାନର ଲୋକମାନେ ମାରନ୍ତି, ପ୍ରଚାର କରନ୍ତି, ମାନେ ୱାର୍ଡ଼ ଟୁ ୱାର୍ଡ଼ ବୋଲିକିନା କ୍ୟାମ୍ପେନିଂ କରନ୍ତି, ସେଇ ଭାବେ ହେଉ।
ସୁପରିଟେଣ୍ଡେଣ୍ଟ କିଛି କହିଲେ କି ସେଭଳି କିଛି ସମାଧାନ ବାଟ କିମ୍ବା କିଛି?
ସମାଧାନ ବାଟ ସିଏ ଆମର 3 ଜଣଙ୍କୁ, ତାଙ୍କର 3 ଜଣ ଡାକିଛନ୍ତି, ଆମର 3 ଜଣ ଡାକିଛନ୍ତି, 1:30, 11:30 ବେଳକୁ ରଖିଛନ୍ତି ସମାଧାନ ବାଟ କରିବା ପାଇଁ।
ଆଚ୍ଛା, ଆମର ସଭାପତି ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘର 12 ତାରିଖ ଦିନ ସରିଛି। ତାର ସଭାପତି ଭାବରେ ମୁଁ ନିର୍ବାଚିତ ହେଲା ପରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଏସ୍ସିବି ମେଡିକାଲ୍ କର୍ମଚାରୀ ସଂଘରେ ଗୋଟେ ବିଭ୍ରାଟ କରିବା ଉଦ୍ଦେଶ୍ୟରେ, କର୍ମଚାରୀଙ୍କୁ ମାନେ ଭିତରେ ମନୋମାଳିନ୍ୟ କରିବା ଉଦ୍ଦେଶ୍ୟରେ ଶ୍ରୀ ଗଗନ ଚନ୍ଦ୍ର ରାଉତ ଏକ ଏସ୍ସିବିର ନିର୍ବାଚନ କରିବା ପାଇଁକା ନୋଟିସ୍ ମାରିଛନ୍ତି। ଯେଉଁ ନୋଟିସ୍ ଯାହାକି ଅବୈଧ, ଏଇଟା ସଂଘର ସମ୍ବିଧାନ ମୁତାବକ ନୁହଁ। ସମ୍ବିଧାନ ମୁତାବକ ସଂଘର ବା ନିୟମ ବା ବାଇଲରେ ଅଛି ଯେ ସଂଘର ଯେକୌଣସି ନିର୍ବାଚନ କରାଯିବ, ଶାଖା ସଂଘ ଗୁଡ଼ିକର ନିର୍ବାଚନ କରାଯିବ, ତାହା ଓଡ଼ିଶା ମେଡିକାଲ୍ କର୍ମଚାରୀ ସଂଘର ସଭାପତି, ସମ୍ପାଦକଙ୍କର ଓ କର୍ମଚାରୀଙ୍କ ମିଳିତ ବୈଠକରେ ପାରିତ ହୋଇ ତାପରେ ନିର୍ବାଚନ ଘୋଷଣା କରାଯିବ, ନିର୍ବାଚନ ଅଧିକାରୀଙ୍କୁ ବି ଘୋଷଣା କରାଯିବ।
ମୁଁ ଧନେଶ୍ୱର ବାରିକ, ମୁଁ ବର୍ତ୍ତମାନ ଏଠି ଏସ୍ସିବି ମେଡିକାଲ୍ କର୍ମଚାରୀ ଆସୋସିଏସନ୍ ସଂଘର ବର୍ତ୍ତମାନ କର୍ମକର୍ତ୍ତା ଅଛି। ବର୍ତ୍ତମାନ ସଂଘର ନିୟମ ଅନୁଯାୟୀ ଆମର 2 ବର୍ଷ ଥରେ ଇଲେକ୍ସନ୍ ହୁଏ। ବର୍ତ୍ତମାନ ଅଗଣତାନ୍ତ୍ରିକ ବିଷୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ହଠାତ୍ କିନି ଏ ପ୍ରକାର ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ଗଣତାନ୍ତ୍ରିକ କେଉଁଠି ଶୋଭା ପାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାର ବିଧି ବ୍ୟବସ୍ଥା ନୁହେଁ। ଆଗରୁ ଇଲେକ୍ସନ୍ ଆମର ହୋଇଛି, ପ୍ରୋସେସ୍ରେ ହୋଇଛି, 15 ଦିନ ସମୟ ଦିଆଯାଏ, ନମିନେସନ୍ କରାଯାଏ, ତାପରେ ଇଲେକ୍ସନ୍ ହୁଏ, ତାପରେ କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି। ତାପରେ ବିଗତ 8 ଦିନ ପୂର୍ବରୁ ଗଲା 12 13 ତାରିଖ ଦିନ ଜୟଦେବ ଭବନଠାରେ ଆମର ଓଡ଼ିଶା ମେଡିକାଲ୍ କର୍ମଚାରୀ ଇଲେକ୍ସନ୍ ହେଇଯାଇଛି। ତାର ସଭାପତି, ସମ୍ପାଦକ ଯେଉଁ ଆମେ ଚାହୁଁଛୁ, ଏଟାକୁ ବିରୋଧ କରୁଛୁ। ଇଲେକ୍ସନ୍ ଯେଉଁମାନେ ବର୍ତ୍ତମାନ ନୂଆ ଓଡ଼ିଶା ଆମର
ହୁଏ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ନା, ଏଟାକୁ ଆମେ ବିରୋଧ ବର୍ତ୍ତମାନ କରିବୁ, ଏଟା କଣ୍ଟିନ୍ୟୁ ବିରୋଧ କରିବୁ। ଇଲେକ୍ସନ୍ ପ୍ରୋସିଜର ଯେମିତି ହେବା କଥା, କର୍ମଚାରୀ ସାଧାରଣ ଲୋକ ଚାହୁଁନାହାନ୍ତି, ଆମେ ଏଟାକୁ ବିରୋଧ କରୁଛୁ।
ଯେଉଁ ବର୍ତ୍ତମାନ ଯେଉଁ ଏଠି ସଂଘର ଗୋଟେ ନୀତି ନିୟମ ନଥାଇ ତାକୁ ଗୋଟେ ଇଲେକ୍ସନ୍ ଡିକ୍ଲେୟାର କରି 4 5 ଜଣ ଏକାଠି ଗୋଟେ ନୀତି ଇଲେକ୍ସନ୍ ଡିକ୍ଲେୟାର କରିକି ଆ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଯେଉଁ ଜିନିଷଟା ହେବ ଉଚିତ ନ୍ୟାୟରେ ହେଉ, ଯେଉଁଟା ସଂଘର ସମ୍ବିଧାନ ଅଛି ସେ ଅନୁଯାୟୀ ହେଉ।
ଆଉ
ହେବ ବୋଲି କହୁଛନ୍ତି ନିର୍ବାଚନ, ସେଟା ବାଇ ଲ ନୁହେଁ ବୋଲି ଆପଣ କହିବେ?
ହଁ, ବର୍ତ୍ତମାନ ଯେଉଁ ହେଉଛି ବାଇ ଲ ନୁହଁ, କିଛି ନୁହଁ। 2 ଦିନରେ 18 ତାରିଖରେ ନମିନେସନ୍, 22 ତାରିଖରେ ଇଲେକ୍ସନ୍। ଏ କ'ଣ ଏଇଟା କ'ଣ କରୁ? କେବେ ବି ଏମିତି ହେଇନଥିଲା। ଏଇଟା ନୂଆ ଇତିହାସ ସୃଷ୍ଟି ହେଉଛି।